ଗେସ୍ what, ମୁଁ ଆସି କୋଉଠି ପହଞ୍ଚିଛି? ଓ ମୋନାଲିସା। ସୋ ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ସୋ ଗାଇସ୍, ଫାଇନାଲି ଯେଉଁ ଏପିସୋଡ଼ ଆପଣମାନ ସମସ୍ତଙ୍କ ଅପେକ୍ଷା ଥିଲା, ଆଜି ସେ ଏପିସୋଡ଼ ଷ୍ଟାର୍ଟ ହେଉଛି। ଆଜି ଆମର ଚ୍ୟାନେଲରେ କୋଏମ୍ବାଟୁର ଉଟି ବ୍ଲଗର ଏପିସୋଡ଼ ଷ୍ଟାର୍ଟ ହେଉଛି। ତ ବହୁତ ସାରା ପାର୍ଟ ଆସିବ। ଅବିକା ଫିଲହାଲ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି ଆଣ୍ଡ ଅବିକା ଟାଇମ୍ ହେଇଛି 4ଟା ବାଜିଛି। 4ଟାରୁ ଆମେ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି, ପୁରା ସକାଳ 4ଟା ବାଜିଛି। ତ ଅବିକା ଫାଷ୍ଟ ଆମେ ଯିବୁ କଟକ ଷ୍ଟେସନ। ଷ୍ଟେସନ ପାଖରେ ଟ୍ରେନ୍ ଧରିକି ଫାଷ୍ଟ ଯିବୁ କୋଏମ୍ବାଟୁର। କୋଏମ୍ବାଟୁରରେ ଗୋଟେ ଦିନ ରହିବାର ଅଛି। ଆଣ୍ଡ କୋଏମ୍ବାଟୁର ପ୍ଲାନିଂ ଆପଣଙ୍କୁ କହିଦେଉଛି। କୋଏମ୍ବାଟୁରରେ ଆମେ ବୁଲିବୁ ଇଶା ଫାଉଣ୍ଡେସନ, ସେଠି ଇଶା ଫାଉଣ୍ଡେସନ ଯେଉଁ ଆଦିୟୋଗୀ ଅଛି ସେଠିକି ଯିବୁ। ଦେନ୍ ତାପରେ ପାଖାପାଖି ଭଲ ଭଲ ମନ୍ଦିର ଦୁଇ ଚାରିଟା ଅଛି, ମୁଁ ନାଁ ଜାଣିନି, କାରଣ ଫାଷ୍ଟ ଟାଇମ୍ ମୁଁ ଯାଉଛି, ମୁଁ ବି ନାଁ ଜାଣିନି। ତ ସେଠିକି ଯିବୁ, ତ ସେଇଟା କଭର କରିବୁ। ତାପରେ ସେଠୁ ଆମେ ବାହାରିବୁ ଉଟି। ତ ଚ୍ୟାନେଲ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ସାରା ମଜାମସ୍ତି ହେବାର ଅଛି। ଆଉ ବ୍ଲଗ୍ଟି ଭଲ ଲାଗେ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ହଁ, ଇନଷ୍ଟାରେ ବି ଫଲୋ କରିବା ଜମାରୁ ଭୁଲିବେନି। ଇନଷ୍ଟା ଡିସପ୍ଲେରେ ଆସୁଛି ଚନ୍ଦନ ମହାପାତ୍ର। ତ ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇସ୍, ଫାଇନାଲ ଆମେ ଷ୍ଟେସନରେ ପହଞ୍ଚିଗଲୁ ଆଣ୍ଡ ଏଠି ଆମ ଝିଅ ପିଲାଙ୍କର ଚାଲିଛି ଫଟୋ ସେସନ୍। ଆଉ ଏଠି ସୌମ୍ୟ, ଆରେ ଇଏ ଆମ ମେନ୍ ଫଟୋଗ୍ରାଫର ଆଣ୍ଡ ଇଏ ହେଉଛି ଆମ ମ୍ୟାନେଜର। ଆଉ ଭଲସେ ଦେଖେଇ ଦେଉଛି, ଆମର ସବୁ ଟ୍ରିପ୍ର ପ୍ଲାନିଂ କରନ୍ତି, କୋରାପୁଟ ବି ଇଏ କରିଥିଲେ। ଇଏ ହେଉଛି ଦୀପିକା, ଇଏ ହେଉଛି ଡିପି। ତାକୁ କିଏ ସିଏ କିଏ ଚିହ୍ନି ନାହିଁ ମୁଁ। ହଁ, ଆରେ ଆମେ ବାଙ୍ଗାଲୋରରେ ରହୁଛୁ ପରା, ଆମେ ବାଙ୍ଗାଲୋର ରହୁନୁ କି? ହଁ, ତ ବାଙ୍ଗାଲୋର ଲୋକ ଆମେ ଓଡ଼ିଆ କେମିତି କହୁଛୁ ମୁଁ ସେ ଭାବୁଛି। ଆଉ ସୌମ୍ୟ କ'ଣ କହିବ ଟ୍ରିପ୍?
ଓଡ଼ିଆ, ସେଇ ଯୋଗୁଁ ମୁଁ ଓଡ଼ିଆ କହେ।
ହଉ, ୟେସ୍। ତ ଏଇଟା ଏତିକି ହେଉଛି ଆମ ସବୁ ଲଗେଜ। ତ ଅବିକା ଆମ ଟ୍ରେନ୍ ଡିଲେ ଅଛି, 6ଟା 20ରେ ଟ୍ରେନ୍ ଅଛି। ତ ଗାଇସ୍, ଫାଇନାଲି ଅବିକା ଆମ ଟ୍ରେନ୍ ଆସି ଏଇଠି ପହଞ୍ଚିଗଲା। ଏଇଟା ହେଉଛି ଆମ ଟ୍ରେନ୍।
ଦେଖି ଆମେ ହେଲୁ ପାଗଳ ରେ ବେଲ ରେ ବେଲ।
ମୋନାଲିସା। ଓ, କାଇଁ ଛାଡ଼ି ଚାଲି ଗଲୁ ମତେ, କାଇଁ ଛାଡ଼ି ଚାଲି ଗଲୁ ମତେ, କିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ, ଟିକେ ହସେଇଲୁ ବେଶୀ ତୁ କନ୍ଦେଇଲୁ। ସୁଖ ମିଳିଗଲା ତତେ, କୋଉ ସୁଖ ମିଳିଗଲା ତତେ।
The Next morning.
ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ କୋଏମ୍ବାଟୁର ଷ୍ଟେସନରେ ଆଣ୍ଡ ଆଗରେ ସବୁ ଅଛନ୍ତି ସବୁ ପିଲା। ଅବିକା ଯିବୁ ଆମେ ଆମର ଭିଲାକୁ, ଯେଉଁଟା ବୁକିଂ ହେଇଛି ଭିଲାରୁ, ତାପରେ ସେଠି ଫ୍ରେଶ୍ ହେଇକି ବାହାରିବୁ ବୁଲିବାକୁ। ଆଉ ମାନେ 28 ଘଣ୍ଟା ଟ୍ରେନ୍ ଜର୍ଣ୍ଣି ପରେ ମାନେ ଯାହା ଅବସ୍ଥା ହେଇଥିବ ମୁହଁରୁ ଆପଣ ଜଣାପଡ଼ୁଥିବ। ଆଉ
ଗାଇଜ, ଆମେ ଆସି ପହଞ୍ଚିଗଲୁ କୋଏମ୍ବାଟୁରରେ, ଯୋଉ ଘର ଆମର ବୁକିଂ ହେଇଥିଲା, ଏଇଟା ହଉଛି ମୋର ସେଇ ଘର।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ଭିଲାରେ ଯେଉଁଟା ବୁକିଂ ହେଇଥିଲା।
Okay okay okay.
ଓ କିଏ?
कितना समय लगेगा आपका?
1 hour.
1 our. वो इसलिए वो 1 बजे बोल रहा था।
Okay, you do. ତ କେମିତି ଲାଗୁଛି ରୁମ୍ଟା?
ମସ୍ତ।
ତ let's take, କେମିତି ଲାଗୁଛି ରୁମ୍?
ମସ୍ତ।
କେମିତି ଲାଗୁଛି? ଓ
ଭଲ ଲାଗୁଛି।
ସଞ୍ଜୁ, ତୁ ୟାର ପଛରେ ଉଠେଇବୁ ଆଉ କହ କେମିତି ଲାଗୁଛି, କେମିତି କହ।
ମସ୍ତ।
ଅଲ୍ କ୍ରେଡିଟ୍ ଗୋସ୍ ଟୁ, ଆରେ ରହିଥା, କ୍ରେଡିଟ୍ ଦେଲାକୁ ପଳଉଛ କ'ଣ? All credit goes to Monalisa Sahu, ଲସିୟସ୍ ମାଲିକାଣୀ।
Me also.
No, you know, no, you know, you don't have, you do, you don't have single hand.
Me also, guys. Yeah, me also, guys. He refused to because he don't do anything for us.
You know.
I know, I know, I know, I know.
All credit E, all credit C, all credit C.
Because she is my elder sister. What she does, what I am doing.
English, oh English ମାନେ ଅଲଗା ପ୍ରକାର ଇଂଲିଶ ସବୁ।
ଯା ବ୍ୟାଗ ନେଇକି ଆ।
ତ ଗାଇଜ, ଏଠି ଏକା ଚାଲିଛି ଆମର କୁକିଂ, ଦି ଜଣ କରୁଛନ୍ତି। କଣ କରୁଛୁ ଦେଖେ ଟିକେ।
ଚାହାଟା ବସେଇଛି ତୁ ପିଇବୁ ବୋଲି। ତୁ ଗ୍ରୀନ୍ ଟି ପିଇବୁ ନା?
ମୁଁ ଚା ପିଇନି, ମୁଁ ଗ୍ରୀନ୍ ଟି ପିଏ। ହଁ,
ଭିଆଇପି ଛୁଆ।
ପାଣି ଅଧା ଗରମ ହେଲେ ଅମୁଲ ପଡ଼େ।
ହଁ।
ଅମୁଲଟା ଫୁଟିଲା ପରେ ଚାହା ପତି ପଡ଼େ, ଦେନ୍ ଚିନି ପଡ଼ିବ, ଆଉ ଯୋଉ ଅଦା କି ଯୋଉ କ'ଣ ତ ଆମର ଗୋଲମରିଚ ନା, ହଁ, ଗୋଲମରିଚ ପଡ଼େ, ନହେଲେ ଯୋଉ କ'ଣ ତ ଆମର ଗୁଜୁରାତି ଆଉ ଏଗୁଡ଼ାକ ଛେଚା ପଡ଼େ।
ଆଉ ଲୁଣଟା ପଡ଼ିଥିବ।
ହଁ, ଲୁଣ
ଚାହାରେ ଲୁଣ ପଡ଼େ?
ହଁ।
ମୁଁ ଜାଣିନି।
ଏଇ ଦେଖ, ଏଇ ଦେଖ, ଏଇ ପିଲାଟା ଦେଖ, ଚାହାରେ ଲୁଣ ପଡ଼େ କି ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ହଁ, ଲୁଣ ବି ପଡ଼େ, ଅଳ୍ପ ପଡ଼େ।
ବହୁତ ଅଳ୍ପ, ପିଞ୍ଚ ଅଫ ସଲ୍ଟ।
ଚିନି ପଡ଼ିକି ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତି, ଫୁଟିଗଲା ପରେ ହେଇଗଲା ଚା।
ଏଇଟା କଣ?
ତ ଏଇ ଜଣ ଅଛନ୍ତି ଆମର ଆଜିର କୁକ୍।
ହଁ, ତମେ ତ ଘର
ନା, ଏଇଟା ସୋରିଷ।
କୁକ୍।
ତମେ ଭଡ଼ା ଆଣିକି ଆଇଛ ଆଉ ମତେ ମୁଁ ସେ ଦେଖୁଥିଲି ଏଇଟା, ମୁଁ ବଡ଼ ଦାନା ଯଦି ହେଇଥିବ।
ଏଇଟା ସୋରିଷ।
Ready for to go Adiyogi. ତ ଆମେ ମାନେ ଗାଡ଼ିରେ ବସିସାରିଛୁ। ଏଇଠି ଆପଣଙ୍କର ପ୍ରିୟ ଚନ୍ଦନ ମହାପାତ୍ର, ଯିଏ ଖାଣ୍ଟି କଟକିଆ ବ୍ଲକର ଓନର, କିନ୍ତୁ ମୁଁ କଣ କରିବି, ମତେ ଦେଇ ଦେଇଛନ୍ତି ଦାୟିତ୍ୱ।
ବ୍ଲଗ ବନେଇବା।
ଆଉ ଏଇଠି ଅଛନ୍ତି ଶୁଭଶ୍ରୀ, କଣ ତମ ଟାଇଟଲ? ଶୁଭଶ୍ରୀ ରାଉତ। ଇଏ ହେଲା ଦୀପିକା ସିଂ, ଇଏ ହେଲେ କଣ ନା ଦେବକଳ୍ପା, ଆଉ ଇଏ ହେଲେ ମିସ୍ ସଞ୍ଜୁ, ହେଲା କି?
ଦେବ।
ଆଉ ତ ଅବିକା ବସିଲୁ, ଆଉ ଘଣ୍ଟାଏ ଆମକୁ ଲାଗିବ ପହଞ୍ଚିବାକୁ ଆଦିୟୋଗୀରେ। ତ ତାନ ଦିଦି ବହୁତ ତରତର କରି ଆମକୁ ଉଠେଇବାକୁ ଆଣିଛି, ଆଉ ଏ ଉଠେଇକି ନେଇକି ଯାଉଛି ତାନ ଦିଦି ଆମର, ଯିଏ ଆମ ଟ୍ରିପ୍ ମ୍ୟାନେଜର, ଯିଏ ଲସିୟସର ମାଲିକାଣୀ ଅରିଜିନାଲ।
କିଡନାପ କରିଛି କହ। ୱାଓ।
ଆମେ ତ ସବୁ ଆମର, ଆମେ ହେଲୁ ଡୁପ୍ଲିକେଟ, ବଟ୍ ଅରିଜିନାଲ ହେଲା ସିଏ।
ହଁ, ଆଉ କଣ ଲସି ଡୁପ୍ଲିକେଟ କଣ ନା?
ତ ପ୍ଲାନ୍ର ସବୁ ଦାୟିତ୍ୱ ତାର। ତ ମେନି ମେନି thanks two ତାନ ଦିଦି, ହେଲା କି?
ୱାଓ, ଏତେ କ୍ରେଡିଟ୍ ହଉନି ମୋର।
ଆଉ ନେକ୍ସଟ ଭିଡ଼ିଓ ଷ୍ଟାର୍ଟ ହବ କୋଉଠି ନା ଆଦିୟୋଗୀରେ ଆମେ ପହଞ୍ଚି ସାରିଲା ପରେ।
ଆପଣମାନେ ଯେମିତି ଦେଖିଲେ ମୋ ସାଙ୍ଗ ସୌମ୍ୟ ବ୍ଲଗ୍ କଣ୍ଟିନ୍ୟୁ କରୁଥିଲା, ତ ମୁଁ ଟିକେ ଲେଟ୍ରେ ରେଡ଼ି ହେଲି, ସେଥିପାଇଁ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆଣ୍ଡ ଗେସ୍ what, ମୁଁ ଆସି କେଉଁଠି ପହଞ୍ଚିଛି? ଓ ଭାଇ, ଆଦିୟୋଗୀ ଭାଇ, ଏମିତି ଲାଗୁଛି କି ମୋତେ ଭଗବାନ ଆମ ପାଖକୁ ପଳେଇ ଆସିଛନ୍ତି। ଆମେ ଭଗବାନ ପାଖକୁ ଯାଇନୁ, ଭଗବାନ ଆମ ପାଖକୁ ପଳେଇ ଆସିଛନ୍ତି। ହର ହର ମହାଦେବ। ତ ଏଠି ଡିପି ଦୀପିକା ସବୁ ଆସିଛନ୍ତି, ଆଉ ବାକି ସବୁ କୁଆଡ଼େ ଗଲେ ଆମର? ଓକେ, ମାନେ ଅଲଗା ଭାବେ କଣ କହିଲୁ, ପୁରା ଗୁଜବମ୍ ଲାଗୁଛି, ଦେହଟା କେମିତି ଗୋଟେ ଲାଗୁଛି, ଫିଲ୍ ହେଉଛି ଗୋଟେ। ସୋ ଗାଇଜ୍, ଏଇଠି ଥିଲା ଆଦିୟୋଗୀଙ୍କ ମନ୍ଦିର। ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ନାଇଁ ଆଦିୟୋଗୀ ଯିବାର ଅଛି, ତ ଆଦିୟୋଗୀ ଗୋଟେ ଫାଷ୍ଟ ଆମର ଯୋଉଟା ଯୋଉ ସ୍ପଟ୍ ଭିଜିଟ୍ କରାଥିଲା, ତ ସେଇଠି ଆମେ ପହଞ୍ଚିଗଲୁ ଆସିକି। ତ ଏଠି ତାଙ୍କର ପୂଜା ହେଉଛି। ଏଠି ପାଣି ଢାଳିସାରିଲାଣି। ଆ ଭିତରେ ଫୋନ୍ ମତଲବ ସୁଟିଂ କରିବା ଆଲାଉ ନଥିଲା। ତ ମତଲବ ଏଠିକି ଆସିଲା ପରେ ଯେମିତି ଖୁସି ଲାଗୁଛି ନା, ମାନେ ଯେତିକି ଶାନ୍ତି ଲାଗୁଛି, I can't explain, କିଛି ୱାର୍ଡ଼ରେ ହିଁ ନାହିଁ ୟାକୁ ଏକ୍ସପ୍ଲେନ୍ କରିବାକୁ।
ଆଣ୍ଡ ଏଠି ତ ଲୋକ ବହୁତ ସାରା କ୍ରାଉଡ୍ ଅଛନ୍ତି ଏଠି, ମାନେ ଆକ୍ଚୁଆଲି ବହୁତ ମତଲବ ବହୁତ ହି ବଢ଼ିଆ ଜାଗା ଲାଗିଲା ଏଇଟା। ସୋ ଗାଇଜ୍, ଅବିକା ଫାଇନାଲି ଆଦିୟୋଗୀ ବୁଲିଦେଲୁ, ବଟ୍ ଆଦିୟୋଗୀ ପୁଣି ଆଉଥରେ ରିଟର୍ନ ଆସିବୁ, କାରଣ ଆଦିୟୋଗୀରେ ଲାଇଟ୍ ଶୋ ହୁଏ ରାତିରେ, ତ ସେଇଟା ହେଉଛି ମେନ୍ ଆଟ୍ରାକ୍ସନ୍। ତ ସେଥିପାଇଁ ଇଭିନିଂରେ ପୁଣି ଆଉଥରେ ଆସିବୁ। ତ ଅବିକା ଯାଉଛୁ ଆଉ ଗୋଟେ ଜାଗା, କ'ଣ ସେ ଜାଗାର ନାଁ ମୁଁ ଜାଣିନି, କିନ୍ତୁ ସେଠିକି ଯାଉଛୁ, ସେଠି ବୁଲାବୁଲି କରି ପୁଣି ଏଠିକି ରିଟର୍ନ ଆସିବୁ ଆଦିୟୋଗୀ ରାତିରେ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବହୁତ ହି ମତଲବ ବହୁତ ଭଲ ଭଲ ଜାଗା ବି ଯିବାର ଅଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଥିବ ତ ଲାଇକ୍ କମେଣ୍ଟ ସେୟାର ଜରୁର କରିଦେବେ। କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବା ଭୁଲିବେନି। ସୋ ଗାଇଜ୍, ଅବିକା ଆମେ ବେଲଗାଡ଼ିରେ ଟ୍ରାଭେଲ୍ କରିବାର ଅଛି, ତ ଆପଣ ସବୁ ବେଲଗାଡ଼ି ଟ୍ରାଭେଲ୍ କରିଦେବେ। ମୁଁ ଆଉ ରହିଥା, ମୋତେ ଜାଗା ଦେ, ମୁଁ ବସିବି ସେପଟେ ନା। ଆଚ୍ଛା, ଏପଟେ ବୁଲିଯିବ ସବୁ। ହଁ, ତ ଅବିକା ଆମେ ଯାଉଛୁ ବେଲଗାଡ଼ିରେ ଟ୍ରାଭେଲ୍ କରିବୁ। କୁଆଡ଼େ କୁଆଡ଼େ ବୁଲେଇବେ ଆମକୁ? ଧ୍ୟାନଲିଙ୍ଗମ ବୁଲେଇବେ ଆମକୁ।
ଧ୍ୟାନଲିଙ୍ଗମ ଛାଡ଼ିବାକୁ।
ସୋ ଗାଇଜ୍, ଅବିକା ଆମେ ଆସିଥିଲୁ ଧ୍ୟାନଲିଙ୍ଗମ, ଆପଣ ପଛପଟେ ଦେଖୁଥିବେ। ଆଣ୍ଡ ଯେଉଁମାନେ ଆଗରୁ ଆସିଛନ୍ତି ସେମାନେ ଜାଣିଥିବେ କି ଆ ଭିତରକୁ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ଭିଡ଼ିଓସ୍ କିଛି ଏତେ କରିହେଲାନି। ଆ ଭିତରକୁ ଫୋନ୍ ଆଲାଉ ନଥାଏ, ତ ମାନେ ପ୍ରୋଟୋକଲ୍କୁ କିଛି ମାନେ ଇଗ୍ନୋରାନ୍ସ କରିବାକୁ ମୁଁ ଚାହିଁଲିନି, ସେଥିପାଇଁ କିଛି ଭିତରକୁ ଫୋନ୍ ହିଁ ନେଇନଥିଲୁ। ତ ଅବିକା ଯାଉଛୁ ଆମେ ଲାଇଟ୍ ଶୋ ଦେଖିବାକୁ। ତ
Over 15,000 years ago, a being appeared in the upper regions of Himalayas. No one knew who he was, where he came from. The origins of this spectacular being were unknown. When his ecstasy allowed him some movement, he danced wildly. When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to transcend his physical form. Witnessing an individual human in union with the cosmos, they called him a yogi, as he was the first one, the Adiyogi. When his stillness lasted for years on end, curious onlookers melted away. Only seven seekers remained, as they could not tear themselves away from him.
Of civilization. This spectacular being is not of the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadevaya Namaha. Mahadevaya Namaha. Mahadevaya Namaha.
Show guys, ଅବିକା ଆପଣ ଦେଖିଲେ କି ଆଦିଯୋଗୀର ଲାଇଟ୍ ଶୋ। ତ ଆଶା କରୁଛି ଆପଣଙ୍କୁ ସବୁ ଭଲ ଲାଗିଥିବ। ତ ଅବିକା ଆମେ ଯାଉଛୁ ପେରୁର ମନ୍ଦିର, ସେଇଟା ଗୋଟେ ବଢ଼ିଆ ମନ୍ଦିରଟେ। ତ ବ୍ଲଗରେ କଣ୍ଟିନ୍ୟୁ ହୁଅନ୍ତୁ, ଜମାରୁ ସ୍କିପ୍ କରିବେନି। ବହୁତ ହି ବଢ଼ିଆ ବଢ଼ିଆ ଜାଗା ଅଛି। ଆଉ କାଲି ତ ଆପଣ ଜାଣିଛନ୍ତି, କାଲି ତ ଉଟି ଟ୍ରାଭେଲ୍ ହେବ। ତ ବ୍ଲଗରେ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ବ୍ଲଗ ଦେଖୁଛନ୍ତି, କ'ଣ ପାଇଁ ୱେଟ୍ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଆଉ କ'ଣ ଦରକାର କି? ଏତିକି ତ ଦରକାର ନା। ତ ଚାଲନ୍ତୁ ଯିବା ପେରୁର ମନ୍ଦିର।
ତ ଗାଇଜ, ଆମେ ମାନେ ଫାଇନାଲି ଆମେ ଆଦିୟୋଗୀ ଆସି ବୁଲିଗଲୁ, ହେଲା କି? Lots of thanks to our manager. ଆମେ ଖୁସି, ବହୁତ ଖୁସି।
You are welcome.
ଆଉ ଏଇଠି ସେମାନଙ୍କର ହାପି ଫେସେସ୍।
ଆପଣ ମାନେ ଖୁସି ତ?
ଏଇ ପିଲାମାନେ ପୁରା ଥକି ଯାଇଛି, ହେଲା କି? କହୁଛି ମୋ ଗୋଡରେ ବଳ ନାହିଁ, ମୁଁ ଖାଇପାରିବି, ଦିନ ସାରା ଖାଇନି ତ ଉପାସ କରିଛି। ଆଉ ହରି ବୋଲ।
ତ ଅବିକା ଆଉ ଗୋଟେ ଜିନିଷ କାଲି କୁହାହବ, ହର ହର ମହାଦେବ।
ହର ମହାଦେବ।
ରେଡି। ସୋ ଗାଇଜ୍, ଅବିକା ଆମେ ଯାଇଥିଲୁ ପେରୁ ମନ୍ଦିର, ବଟ୍ ଅନଫର୍ଚୁନେଟଲି ପେରୁ ମନ୍ଦିର ବନ୍ଦ ହେଇଯାଇଛି। ତ ଅବିକା ଆମେ ଯାଉଛୁ ଗୋଟେ ଗୁପଚୁପ୍ ଖାଇବାକୁ, ମତଲବ ଏଠିକାର ତାମିଲନାଡ଼ୁ କୋଏମ୍ବାଟୁର ସ୍ପେଶାଲ ଗୁପଚୁପ୍ ଖାଇବାକୁ। ତ ସେଇଟା କେମିତି କ'ଣ ଟେଷ୍ଟ ଅଛି ଦେଖିବା। ଆଉ ଖଟା ପାଣି ଟିକେ ରାଗ ଲାଗୁଛି।
ନା, ମୁଁ ପିଆଜ ଖାଇବି।
କୋଏମ୍ବାଟୁର ପାନିପୁରୀ।
ନେ, ଖାଇଦେ। ଅଧା ଖା, ମୁଁ ଅଧା ଖାଇବି।
ତ ଗାଇସ୍, ଆମେ ଅବିକା ଆସିକି ପହଞ୍ଚିଗଲୁ। ବହୁତ ବୁଲାବୁଲି କରିସାରିଲା ପରେ ଖାଇବା ପତ୍ର ନ ମିଳିବାରୁ ଆମେ ଏବେ ନେଇ ଆସିଛୁ କ'ଣ କି ୱାଟରମେଲନ୍। ତାନ୍ଦିଦି ନେଇ ଆସିଛି, ତାକୁ ଖାଇକି ରାତିରେ ଶୋଇପଡ଼ିବୁ। ଭାତ କରିସାରିବୁ, ତାପରେ ସକାଳେ ଖାଇକି ଯିବୁ। ଆଉ 5:30ରେ ଆମର ଇଏ ଆସିବାର ଅଛି, କ'ଣ ଗାଡ଼ି ଆସିବାର ଅଛି। ଆଉ ଏଠି ଆମର ତାନ୍ଦିଦି ଷ୍ଟାର୍ଟ ଅଲରେଡ଼ି କରିସାରିଲେଣି। ଏଇଠି କଟା ହେଲା। ତାନ୍ଦିଦିକୁ ଆଗରୁ କହିକି ଆଣିଛି, ଯଦି ଏଇଟା ନାଲି ନଥିବ ତାହେଲେ ମୁଁ ଆଣି କାଲି ସକାଳେ ଫେରେଇକି ଯିବି।
ଆଉ କ'ଣ ପଇସା ଦେଇଛି କି?
ତାନ୍ଦିଦି, what cost it?
60 rupees only.
60 rupees only. ନାଇଁ, ନାଲି ବାହାରିଲା ଆଉ।
ନାଲି ବାହାରିଲା, ଟୋକା ବଞ୍ଚିଗଲା।
ଟୋକା ବଞ୍ଚିଲା ଆଉ, ନହେଲେ ତାନି ଦିଦି ହାତରୁ ପୁରା ମାଡ଼ ଖାଇଥାନ୍ତା ଶହେ ଶହେରେ। ଆଉ ଏଇଠି ଆମର ଆପଣଙ୍କର ପ୍ରିୟ ଚନ୍ଦନ ମହାପାତ୍ର, ଖାଣ୍ଟି କଟକିଆ ବ୍ଲଗ୍ସର ଓନର, ଫେସିଆଲ ହେଉଛନ୍ତି। ଆମେ ଦୟାକରି ତାଙ୍କର ଟିକେ ଇଏ ବନଉଛୁ ଆଉ।
ଧନ୍ୟବାଦ, ମାନେ ଆମ ଚ୍ୟାନେଲକୁ ସମ୍ଭାଳିବାକୁ।
ଶୁଖେଇଛି।
ଧନ୍ୟବାଦ। ସେତେବେଳେ
ଆଉ ଏଠି ଆମର ସୁଖା ଲୋକ, ଇଏ ସବୁ ସୁଖା। ତ ଗାଇସ୍।
ସୋ ଗାଇଜ୍, ଅବିକା ଆମେ ସବୁ ବୁଲାବୁଲି ସାରିକି ପଳେଇ ଆସିଲୁ ଭିଲାକୁ। ତ ଆକ୍ଚୁଆଲି ଏଠି ଗୋଟେ ମୁଁ ଆପଣଙ୍କୁ କହିଦେଉଛି, ଏଠି ପ୍ରାୟ ନନଭେଜ୍ ଚାଲେ। ଆଉ ଏଠି ଲୋକମାନେ ବି ବହୁତ, ଯେତିକି ଲୋକଙ୍କ ସହିତ ଆଜି ଇଣ୍ଟରାକ୍ସନ୍ ହେଲା ସମସ୍ତେ ବହୁତ ଭଲ ଥିଲେ। ଆମର ଯିଏ ବି ଡ୍ରାଇଭର ଭାଇ ଯିଏ ଆମକୁ ବୁଲଉଥିଲେ ସେ ବି ବହୁତ ଭଲ ଥିଲେ। ଆଣ୍ଡ କାଲି ସକାଳ 5:30ରେ ଆଉ ଗୋଟେ ମୁରୁଦମଲାଇ ମନ୍ଦିର ଯିବାର ଅଛି। ତ ସେଠୁ ଆମେ ଯିବୁ ଉଟି। ତ ଉଟିକୁ ବି ସେଠୁ ଟ୍ରାଭେଲ୍ କରିବାର ଅଛି। ତ ଆଉ ଏଠି ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଲାଙ୍ଗୁଏଜ୍। ଏଠି ଏମାନେ ନା ତ ଇଂଲିଶ କହନ୍ତି ନା ହିନ୍ଦୀ ବୁଝନ୍ତି। ତ ଇଂଲିଶ କହିଥିଲେ ବି ଠିକ୍ ଅଛି, ଚଳିବ। ଏମାନେ ଏଠି ମାନେ ମିଡ଼ିୟମ୍ ଇଂଲିଶ କହନ୍ତି। ଆଉ ଏମାନଙ୍କର ମେନ୍ ହେଉଛି ତାମିଲ। ଆଉ ତାମିଲ କେଉଁଠି ଆମେ କେମିତି ବୁଝିବା ତାମିଲ? ତ ପ୍ରାୟ ଖଣ୍ଡି ଖଣ୍ଡି ଇଂଲିଶ ହିନ୍ଦୀ ଗୋଳେଇ ଘାଣ୍ଟି କରି ମିକ୍ସ କରିକି ତଡ଼କା ମାରିକି ଆମେ କହିଛୁ ସବୁତିକ। ତ ସେମିତି କିଛି ଭାବିବେନି, ଆମେ ମଜାମସ୍ତିରେ ବି ସବୁ କଥାବାର୍ତ୍ତା ହଉ। ଆମ ସ୍କୁଲ ସାଙ୍ଗମାନଙ୍କ ଭିତରେ ସବୁ ଚାଲେ ମଜାମସ୍ତିରେ ସବୁ। ତ ଅବିକା ଚାଲନ୍ତୁ, ମୁଁ ନେଇଯାଉଛି ବାହାରକୁ, ଆମର ମତଲବ ଏଇ ଯେଉଁ ରୁମ୍ ବାହାରକୁ ନେଇଯାଉଛି। ତ ଅଲଗା ସବୁ କ'ଣ କରୁଛନ୍ତି, ରୋଷେଇ ବୋଷେଇ କ'ଣ ସବୁ ଚାଲିଛି ଆପଣଙ୍କୁ ଦେଖାଉଛି। ତ ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇଜ୍, ଅବିକା ଆମର ସବୁ ବୁଲାବୁଲି ସରିଯାଇଥିଲା। ଆଣ୍ଡ ଅବିକା ରୁମ୍କୁ ଆମେ ଆସିକି ରୁମ୍କୁ ଦେଖନ୍ତୁ ଏମାନେ ସବୁ କ'ଣ କରୁଛନ୍ତି ଏଠି।
ସାଉଥ ଇଣ୍ଡିଆନ ଖାଇବା ଗଳିଲାଣି ତଣ୍ଟିରେ।
ଏଠି କ'ଣ
ସାଉଥ ଇଣ୍ଡିଆନ ଖାଇବା ତଣ୍ଟିରେ ଗଳିଲାଣି।
ଆଉ ତ ଯୋଉଟା କହୁଛ ତ ମୁହଁରେ ବୁଲେଇ କହୁଛ, ଏପଟୁ ଶୁଭିବନି।
ସାଉଥ ଇଣ୍ଡିଆନ ଖାଇବା ତଣ୍ଟିରେ ଗଳିଲାଣି, ସେଥିପାଇଁ ଦେଶୀ ଖାଇବା ରୁଟି ଆଉ ଆଳୁ ଭଜା ହଉଛି।
ରୁଟି ଆଉ ଆଳୁ ଭଜା। ଡିପି କରୁଛି, ଡିପି କ'ଣ କରୁଛି? ରୁଟି ନା ଆଳୁ ଭଜା?
ଆଳୁ ଭଜା କରୁଛି।
ଆଳୁ ଭଜା କରୁଛି ନା ରୁଟି ଦେଖୁଛି। ଆଉ ତାନ୍ଦି ଏଠି ଲସିୟସ୍ ମାଲିକାଣୀ ଏଠି ଲୁଟି ବେଲୁଛନ୍ତି।
ଗୋଲ ଗୋଲ ରୁଟି।
ଆଉ ଏଠି ସଞ୍ଜୁ ଏଠି ପାଣି ନେଉଛି, ଆମ ଡାଇନିଂ ସଜାଡୁଛି ସଞ୍ଜୁ। ଏରେ କୁଆଡ଼େ ଗଲୁ?
ମୁଁ ଯାଇଥିଲି ବୁଲିବାକୁ।
ଆଉ ଏଠି ସୌମ୍ୟ, ସୌମ୍ୟ, ଏଇ। ସୌମ୍ୟ ଚମକି ଉଠିଗଲା ଦିଦି।
ଏଇ ହ୍ୱାଇଟ୍ ଗାଡିର କାହାର ମୁହଁଟା।
ଏ ମୋର ଶୁଣୁନା ସେଠି।
You shut up.
You shut up.
You shut up.
You go, you go.
You go. You get out.
ତ ଏଇଟା ହଉଛି ଆମର big boss house, ଆମ Bigg Boss house.
You get out.
Shut up, you shut up.
ଏଇ ଉପରେ ଲୋକ ଅଛନ୍ତି।
ଓହୋ, ସରି, କିଛି ହେଇନି, ଶୋଇ ପଡ଼ିଥିଲୁ କଣ ପାଇଁ? ଆକୁ ପ୍ରବଳ ନିଦ, ଇଏ ପୁରା ବହୁତ ଟାୟାର୍ଡ ହେଇଯାଇଛି। ତ ଅବିକା ଗାଇସ୍ ଡିନର ସରିଛି, ଡିନର ମାନେ କଲା ପରେ ତ ସେମିତି କିଛି ସ୍ପେଶାଲିଟି ନାହିଁ। ତ I Hope କି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ବ୍ଲଗ୍ଟା ଭଲ ଲାଗିଥିଲେ ବ୍ଲଗ୍କୁ ଲାଇକ୍, କମେଣ୍ଟ, ସେୟାର ଜରୁର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ କାଲି ଆମେ ଯାଉଛୁ ଉଟି, ତ ସେ ବ୍ଲଗ୍ ବି ଆସିବ। ତ stay tune, tata, good night, bye bye.